ନମସ୍କାର, ଜୟ ଜଗନ୍ନାଥ। ଏ ଭୂତ କଥାଟି ଆପଣମାନେ ଶୁଣିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଗୋଟେ ଗାଁରେ ମାଆଟିଏ, ଦୁଇ ପୁଅ ଥାଆନ୍ତି। ତ ପିଲାମାନେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ବଡ଼ ହେଇସାରିଲା ପରେ ଦୁଇ ପୁଅ ବାହାରେ ଚାକିରି ଯାଇକି କଲେ। ଚାକିରି କରିବା ପରେ ମା ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲେ। ସେତେବେଳକୁ ଦୁଇ ପୁଅ ତାଙ୍କର ବାହାଘର ମଧ୍ୟ ସରିଥାଏ, ସେମାନେ ବାହାରେ ଚାକିରି ବାକିରି କରିଥାନ୍ତି। ମା ଯେତେବେଳେ ବୃଦ୍ଧ ହେଇଗଲେ, ମାନେ ତାଙ୍କ ବୟସ ହେଇଗଲା, ପିଲାମାନେ ସେତେବେଳେ ଆସିଲେ ଗାଁକୁ ତାଙ୍କ ସହିତ ଦେଖା କରିବାକୁ। ସେତେବେଳେ ବଡ଼ ପୁଅ ଆଉ ବୋହୂ ପଳେଇ ଆସିଥାନ୍ତି। ଆଉ ବଡ଼ ପୁଅ ବୋହୂଙ୍କର ପିଲାମାନେ ଯେହେତୁ ପାଠ ପଢ଼ିଥାନ୍ତି, ସେମାନେ ହଷ୍ଟେଲରେ ତାଙ୍କୁ ରଖିକି ସେମାନେ ଆସିଗଲେ ଗାଁକୁ। କିନ୍ତୁ ସାନ ପୁଅର ଛୋଟିଆ ପୁଅଟେ ଥାଏ, 4-5 ବର୍ଷର ପୁଅ, ସିଏ ତାକୁ ନେଇକି ଆସିଲା। କାରଣ ମା ମାନେ ସିଏ ଛୁଆ ହେଲା ପରଠୁ କେବେ ବି ଗାଁକୁ ଆସିନଥିଲା। ତ ତା'ର ମା ସବୁବେଳେ ମନ ଦୁଃଖ କରେ କି ମୁଁ ଟିକେ ତ ମୋ ନାତିକି ଦେଖିପାରିବିନି ମରିବା ପୂର୍ବରୁ। ତ ସେ ଏଇ ମନ ଦୁଃଖ କାଳେ ଅଫସୋସ ରହିଯିବ, ସେଥିପାଇଁ ସିଏ ତା ସ୍ତ୍ରୀ ଆଉ ଛୁଆକୁ ନେଇକି ଆସିଲା। କାହିଁକିନା ସେ ଯେଉଁଠି ବିଦେଶରେ ରହୁଥାନ୍ତି, ତ ସେଠି ଛୁଟି ତ ବହୁତ ଅଧିକା ଛୁଟି ମିଳିବା କଷ୍ଟ। ସେଥିପାଇଁ ସେ ଛୁଟି ନେଇକି, ବହୁତ ଦିନର ଛୁଟି ନେଇକି ସେ ଗାଁକୁ ଆସିଲେ। ଗାଁକୁ ଆସିଲା ବହୁତ ବର୍ଷ ପରେ ଗାଁକୁ ଆସି ଦେଖିଲେ ଗାଁର କିଛି ଗାଁର ଘର ଦ୍ୱାର ସବୁ ପରିବର୍ତ୍ତନ ହେଇଯାଇଛି। ଆଉ ତା'ର ଘରେ ଯେତେବେଳେ ପହଞ୍ଚିଲା, ସେ ତା ଘରକୁ ଦେଖି ମଧ୍ୟ ଜାଣିପାରିଲାନି କି ଏଇ ପିଲାଦିନେ ସେ ଏଇ ଘରେ ରହୁଥିଲା, କାରଣ ତା'ର ବଡ଼ ଭାଇ ଘରକୁ ସବୁ ନୂଆକିରି ତିଆରି କରିଦେଇଥାନ୍ତି। ତ ମାଆକୁ ଦେଖିକି ଭାରି ମନ ଦୁଃଖ କଲା, କାହିଁକିନା ମା ସେତେବେଳକୁ ପୁରା ବୃଦ୍ଧ ହେଇଯାଇଥାନ୍ତି। ସିଏ ଯେମିତି ତାଙ୍କୁ ଦେଖିଥିଲା ଆଉ ସେମିତି ନାହିଁ। ତାଙ୍କର ଦେହ ହାତ ପୁରା ଚମ ଧୁଡ଼ଧୁଡ଼ ହେଇଗଲାଣି, ଆଖି ଛୋଟ ଛୋଟ ହେଇଗଲାଣି, ଚୁଟି ପୁରା ପାଚି ଯାଇଛି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଉଠି ବି ପାରୁନାହାନ୍ତି, ମାନେ ଏତେ ତାଙ୍କର ମାନେ ଦୁର୍ବଳତା ଆସିଯାଇଛି ଦେହରେ। ତ ଯେତେବେଳେ ସେ ତାଙ୍କ ସାନ ପୁଅର ପୁଅକୁ ଦେଖିଲେ, ନାତିକୁ, ଭାରି ଖୁସି ହେଇକି ତାକୁ କୋଡ଼କୁ ନେଇଗଲେ। କିନ୍ତୁ ଛୁଆଟି ବହୁତ ଜୋରେ କାନ୍ଦିବାକୁ ଲାଗିଲା, କିଛି କାନ୍ଦିବାକୁ ଲାଗିଲା। ତ ତାପରେ ସେଇ ଛୁଆର ମା ଯିଏ ତାକୁ ପାଖକୁ ନେଇ ଆସିଲା, ବୁଝାବୁଝି କରେଇଲା। ତାପରେ ସେମାନେ କିଛି ଦିନ ରହିଲା ପରେ ସେ ଛୁଆଟି ଆପେ ଆପେ ଯାଇ ତା ଜେଜେମା ସହିତ ଖେଳିବାକୁ ଲାଗିଲା, ମିଶିଗଲା ଜେଜେମା ସହିତ। ତ ପ୍ରତିଦିନ ସାନ ପୁଅର ସ୍ତ୍ରୀ ଆଉ ବଡ଼ ପୁଅର ସ୍ତ୍ରୀ ଦୁଇ ଯା ମିଶି ରୋଷେଇବାସ କରନ୍ତି, ଆଉ ସେ ଛୁଆଟିକୁ ଜେଜେମା ପାଖରେ ଛାଡ଼ି ଦିଅନ୍ତି। ଜେଜେମା ତା'ର ପାଖରେ ବସେ ଆଉ ସେ ଖେଳେ। ଦିନେ କ'ଣ ହେଇଛି, ବଡ଼ ବୋହୂ ଯିଏ ରୋଷେଇ କରୁଛି, ସାନ ବୋହୂ ଗଲା ଗାଧୋଇବା ପାଇଁ। ତ ସାନ ବୋହୂ ତା ଛୁଆଟିକୁ ଶୁଆଇ ଦେଇକି ଗଲା, ଖୁଆଇ ପିଆଇକି ଦୁଆରେ ଶୁଆ ମାନେ ପିଣ୍ଡାରେ ଶୁଆଇ ଦେଇକି ଗଲା ଚଟାଣରେ। ତ ସିଏ ଯେତେବେଳେ ଆସିଲା ଗାଧୋଇକି, ଦେଖିକି ସେ ଏତେ ଜୋରେ ଚିତ୍କାର କଲା, ଯେମିତିକି ଗୋଟେ ସିଏ କିଛି ଭୂତ ଦେଖିଦେଲା କି କ'ଣ ଦେଖିଦେଲା। ତା ଚିତ୍କାର ଶୁଣି ସମସ୍ତେ ଦୌଡ଼ିକି ଆସିଲେ, ଆଉ ସମସ୍ତେ ମଧ୍ୟ ଯେତେବେଳେ ସେଇ ଜିନିଷକୁ ଦେଖିଲେ, ସେମାନେ ବି ବହୁତ ଜୋରେ ଚିତ୍କାର କରିବାକୁ ଲାଗିଲେ। କାରଣ ଯେଉଁ ପିଲାକୁ ସିଏ ଘଣ୍ଟାଏ ପୂର୍ବରୁ କି ଅଧଘଣ୍ଟାଏ ପୂର୍ବରୁ ଶୁଆଇକି ଯାଇଥିଲା, ଖୁଆଇ ପିଆଇ ପୁରା ସୁସ୍ଥ, ତାକୁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲେ। ସତିକି ମାନେ ତା ଦେହର ଅସ୍ଥି କଙ୍କାଳ ଦେଖାଯାଉଥାଏ, ମୁହଁ ଗୁଡ଼ାକ ଖାଲି ଗୋଟେ ଲାଗୁଥାଏ ଗୋଟେ ହାଡ଼ ଉପରେ ଖାଲି ସ୍କେଲିଟନ୍ ଉପରେ ଖାଲି ଗୋଟେ ଚମଡ଼ାଟେ ଘୋଡ଼ି ହେଇଛି। ପୁରା ଅତ୍ୟଧିକ ଭୟଭୀତ ସେମାନେ ହେଇକି ଛୁଆକୁ ଧରିକି ଦୌଡ଼ିଲେ ହସ୍ପିଟାଲ ଦୁଇ ଭାଇ। ହସ୍ପିଟାଲରେ ଡକ୍ଟର କହିଲେ କି ରକ୍ତ ଅଭାବରୁ ଛୁଆଟିର ମୃତ୍ୟୁ ଘଟିଛି। ତାପରେ ସନ୍ଧ୍ୟାବେଳକୁ ସମସ୍ତେ କନ୍ଦା କନ୍ଦା ବୋବାଳିରେ ଗାଁ ସାହି ଭାଇ ଫାଟି ପଡ଼ିଲା। ତାପରେ ତାକୁ ଛୁଆଟିକୁ ମଶାଣିକୁ ନେଇକି ଗଲେ, ମଶାଣିରେ ତାକୁ ପୋତିବାର ବ୍ୟବସ୍ଥା କରାଗଲା। ସେଇ ସମୟରେ ଜଣେ 70-75 ବର୍ଷର ବୃଦ୍ଧ ସିଏ ଆସିକି ତା ବଡ଼ ଭାଇକି ଡାକିଲେ, ଯେଉଁ ଛୁଆର ବାପା, ଯେଉଁ ଛୁଆ ମରିଯାଇଛି ତାର ବଡ଼ ଭାଇକି ଡାକିଲେ। ତ ସାନ ଯାହାର ଯିଏ ଛୁଆ ମରିଛି ତାର ବାପା ଯିଏ, ସିଏ ପୁରା କାନ୍ଦିକି ସେଠି ତାଙ୍କର ତାର ଅବସ୍ଥା ବହୁତ ଖରାପ ଥାଏ। ତ ବଡ଼ ଭାଇ ଗଲେ, ଇଏ ସାନ ଭାଇ ଯିଏ ସେ ଖାଲି ଦୂରରୁ ଦେଖୁଯାଏ ଯେ ବଡ଼ ଭାଇ ଖାଲି ମୁଣ୍ଡ ଟୁଙ୍ଗାରୁଛି, ମୁଣ୍ଡ ଟୁଙ୍ଗାରୁଛି। ଆଉ ତାକୁ ସେଇ ବୃଦ୍ଧ କଥା ଶୁଣିବା ପାଇଁ କିଛି ଗାଁ ଲୋକ ମଧ୍ୟ ସେଠି ଯାଇକି ସେ ବୁଢ଼ା ଲୋକ ପାଇଁ ଛିଡ଼ା ହେଇକି ସବୁ ଶୁଣୁଥାନ୍ତି। ତାପରେ ଇଏ ତାଙ୍କର ସମାଧି ଖୋଳା ଚାଲିଛି। ତାପରେ ସେ ଭାଇ ଯାଇକି ବଡ଼ ଭାଇକି ସାନ ଭାଇ ପଚାରିଲା କି ଭାଇ, ସେ କ'ଣ କହୁଛନ୍ତି? ନା, ଆରେ ସେ ଯାହା କହୁଛନ୍ତି ମୁଁ ପ୍ରଥମେ ତ ବିଶ୍ୱାସ କରିପାରିଲିନି, କିନ୍ତୁ ମୋତେ ବି ସନ୍ଦେହ ଘେରରେ ମୁଁ ଆସିଯାଉଛି ଏଥିପାଇଁ କି ଏଇ ଘଟଣା ଯୋଗୁଁ। ନା, କ'ଣ କହୁଛନ୍ତି? ନା, ସେମାନେ କହୁଛନ୍ତି ଆମ ମା ଗୋଟେ କୁଆଡ଼େ ଡାହାଣୀ। ନା, ହେ ଏସବୁ ବାଜେ କଥା, ମା କେଉଁଠି ଡାହାଣୀ? ମା ଯଦି ଡାହାଣୀ ଆମେ କେମିତି ବଞ୍ଚିଛେ? ନା, ମୁଁ ତ ଜାଣିନି ଏତେ କଥା, ସେମାନେ ଯେହେତୁ କହୁଛନ୍ତି। ନା ନା ନା, ତୁମେ ସେ ବେକାର କଥା ବନ୍ଦ କର। ସେ ତାପରେ କାନ୍ଦି କାନ୍ଦି ସେ ଛୁଆଟିକି ସମାଧି ଦେଇ ଦେଇକି ଆସିଲେ। ଆଉ ଗାଁ ଲୋକ ଯେତେ ତାକୁ ବୁଝେଇବାକୁ ଚେଷ୍ଟା କଲେ, ସେ କାହା କଥା ଶୁଣିଲାନି। କହିଲା, ତୁମେମାନେ ସବୁ ମିଶିକି ମୋ ମାଆର ତ ଉଠିବାକୁ ବଳ ପାଉନି, ତାକୁ ତୁମେ ଏତେ ବଡ଼ କଥା କହୁଛ। ତାପରେ ଗାଁ ଏମିତି କିଛି ଦିନ ପଳେଇଲା, 2-3 ଦିନ ପଳେଇଲା, ପୁରା ଗାଁରେ ହଲ୍ଲା ଉଠିଗଲା କି ତା ମା ହିଁ ସେ ଛୁଆକୁ, ମାନେ ତା ଜେଜେମା ହିଁ ତା ସେ ଛୁଆଟାକୁ ମାରିଛି। ତାପରେ କ'ଣ ହେଲା, ଯେତେବେଳେ ଗାଁ ସାରା ହଲ୍ଲା ହେଲା, ଧୀରେ ଧୀରେ ସେ ଯେଉଁ ତା ସ୍ତ୍ରୀ କାନରେ ବି କଥା ପଡ଼ିଲା। ତା ସ୍ତ୍ରୀ କହିଲା, ମୁଁ ଯାହା ଶୁଣୁଛି ସେଇଟା ଯଦି ସତ ହେଇଥାଏ, ତାହେଲେ ଏଇଟା ବହୁତ ମାନେ ପାପର କଥା। ଆଉ ଏ କଥାକୁ ତୁମେ ଯଦି ଘୋଡ଼େଇବାକୁ ଚାହୁଁଛ, ତାହେଲେ ମୁଁ ଏ ଘରେ କେବେ ବି ରହିବିନି। ତ ସ୍ତ୍ରୀର ଏମିତି ଇଏ କରିବା ଶୁଣି, କାହିଁକିନା ସେ ତା ସ୍ତ୍ରୀ ମୁଣ୍ଡ ପିଟି କାନ୍ଦୁଥାଏ, ଛୁଆଟା ଚାଲିଯାଇଛି, ସେ କିଛି ଭାବି ବି ପାରୁନଥାଏ। ମୋର ଏତେ ସୁସ୍ଥ ସବଳ ଛୁଆଟା ଥିଲା, ସେ ଏମିତି କ'ଣ ହଠାତ୍ ତାକୁ କେମିତି ରକ୍ତ ଅଭାବ ହେଇଗଲା? ସେ ତ ଖାଇ ପିଇକି ପୁରା ସୁସ୍ଥ ଥିଲା, ଖେଳୁଥିଲା, ବୁଲୁଥିଲା। ତ ଏମିତି ଅନେକ କଥା ଭାବୁଥାଏ। ଦି ସ୍ୱାମୀ ସ୍ତ୍ରୀ ଭିତରେ ବି ଟିକେ ମାନେ କଳି ଝଗଡ଼ା ହେଇଗଲା। ତ ସ୍ୱାମୀ ରାଗିକି ଆସି ନଈ କୂଳେ ବସିବାକୁ ଲାଗିଲା। ନଈ କୂଳେ ବସିଲା, ବସିକି ବହୁତ କିଛି ଭାବୁଥାଏ। ହଠାତ୍ ଦେଖିଲା ଗାଁର କିଛି ଲୋକ ଆଉ ତାକୁ ପିଲାଦିନେ ପାଠ ପଢ଼ାଉଥିବା ତାର ଶିକ୍ଷକ, ମାନେ ସାର୍, ସେମାନେ ଆଉ ଆସି ପହଞ୍ଚିଲେ। ତା ସହିତ ସେ ଗୁଣିଆ ମଧ୍ୟ ଥିଲା। ତ ସେ ଗାଁ ଲୋକ କିଛି କହିବାକୁ ସେ ହାତ ଠାରି ମନା କଲା ବେଳକୁ ସେ ତାର ସାର୍ ଯିଏ କହିଲେ, ତୁ ଟିକେ କଥାଟା ଶୁଣୁ, ତାପରେ ଯଦି ତୋତେ ଠିକ୍ ଲାଗିବ ତୁ କରିବୁ, ନହେଲେ ନାହିଁ। ଯେହେତୁ ତା ଶିକ୍ଷକ ତାକୁ କହିଲେ, ସେଥିପାଇଁ ସିଏ ସମ୍ମାନ ରକ୍ଷା କରିବା ଯାଇ ସମସ୍ତଙ୍କ କଥା ଶୁଣିଲା। ସେ ଗୁଣିଆ କହିଲା, ତୋ ମା ହେଉଛି ଜଣେ ଡାହାଣୀ, ଆଉ ଡାହାଣୀ ମାନେ ସେମାନେ ତାଙ୍କର ଶରୀର ଭିତରେ ସେ କଳାଟା ରହେ, ଆଉ ସେମାନେ ବେଳେବେଳେ ସେ ତାଙ୍କର ସେ କଳାଟା ବାହାରେ। ଆଉ ତୁ ଆଜି ପୂର୍ଣ୍ଣିମା, ଆଜି ରାତିରେ ତୁ ମଶାଣିକି ଯିବୁ, ଦେଖିବୁ ଡାହାଣୀ ତୋ ମା ଯଦି ସତରେ ପ୍ରକୃତରେ ଡାହାଣୀ ହେଇଥିବ, ସେ ନିଶ୍ଚିନ୍ତ ଭାବରେ ତୋ ପୁଅ ସହିତ ଖେଳିବା ପାଇଁ ଆସିବ। ସେ କହିଲା, ଖେଳିବା ପାଇଁ? ନା ହଁ, ଡାହାଣୀ ଯେଉଁ ଛୁଆର ରକ୍ତ ଶୋଷିଥାଏ, ସେମାନେ ଗୋଟେ କାଠି ଯେଉଁ କୁଟା ମାଧ୍ୟମରେ ରକ୍ତ ଶୋଷିକି ନେଇଯାଆନ୍ତି, ପିଇଯାଆନ୍ତି। ତ ସିଏ ନିଶ୍ଚିନ୍ତ ତୋ ଛୁଆ ସହିତ ଖେଳିବା ପାଇଁ ଆସିବ, ଆଉ ତୁ ଆଜି ରାତିରେ ଯାଇକି ଯିବୁ, ତା ତୋ ପଛେ ପଛେ ଆମେ ଯିବୁ, ତୁ ସତ୍ୟତା ଜାଣିପାରିବୁ। ତ ସିଏ ତା ମନରେ ବହୁତ ସାରା ପ୍ରଶ୍ନ ଥାଏ। ଆଉ ଗୋଟେ ଥାଏ କି ଏ ଗାଁ ଲୋକଙ୍କୁ, ସେ ଗାଁ ଲୋକଙ୍କ କଥା ସେତେବେଳେ ପର୍ଯ୍ୟନ୍ତ ବି ବିଶ୍ୱାସ କରୁନଥାଏ। ସେ କହିଲା, ନାଇଁ, ମୁଁ ଏ ଗାଁ ଲୋକଙ୍କୁ ଭୁଲ ପ୍ରମାଣିତ କରିବି, ମୋର ଗୋଟେ ବୃଦ୍ଧା ମାଆକୁ ଏମାନେ ଏମିତି କଥାବାର୍ତ୍ତା କରୁଛନ୍ତି। ଏଇଆ କହିକି ସିଏ ଚାଲିଲା। ରାତି ଠିକ୍ 12ଟା ହେବ, ମଶାଣି ପାଖରେ ଯାଇ ପହଞ୍ଚିଲା ଲଣ୍ଠନଟିଏ ଧରି। ସେତେବେଳକୁ କୁକୁରର କାନ୍ଦିବାର ଶବ୍ଦ ଆଉ ମଶାଣିରେ ଖାଲି ଜୁଇ ଜଳୁଥାଏ, ତା ସହିତ ବାଉଁଶ ହାଣ୍ଡି ଏସବୁ ଇତସ୍ତତ ହେଇକି ପଡ଼ିଥାଏ। ତ ସିଏ ଦେଖିଲେ ବହୁତ ବାଟ ଏମିତି ଗଲାବେଳେ, ଭିତରକୁ ଗଲାବେଳକୁ ତାକୁ ଖାଲି କିଛି ବାଟ ଯାଇ ତାକୁ ଚୁଡ଼ିର ଝୁନ୍ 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 ଶବ୍ଦ ଶୁଭିଲା। ସିଏ ଯେତେବେଳେ ସେଇ ବୁଦା ମୂଳକୁ ଗଲା, ଦେଖିଲା କି ବହୁତ ସାରା କଙ୍କାଳ, ଅସ୍ଥି, ମୁଣ୍ଡ ଏସବୁ ପଡ଼ିଛି। ସେ ପ୍ରଥମ ଥର ତା ଜୀବନରେ ଏସବୁ ଜିନିଷ ଦେଖିଲା। ତ ସେ କ'ଣ କଲା, କିଛି ସମୟ ଅପେକ୍ଷା କଲା। ସେତେବେଳକୁ 12:30, 1 ହେଲାଣି। ଆହୁରି ଅପେକ୍ଷା କଲା, ବସି ରହିଲା। ତାର ମନରେ ଗୋଟିଏ ପ୍ରଶ୍ନ କି ମୋ ପୁଅ କାହିଁକି ମଲା? ମାନେ ବହୁତ କିଛି ତା ମନରେ ପ୍ରଶ୍ନ ଚାଲିଥାଏ, ଆଖିରେ ଲୁହ ମଧ୍ୟ ତାର ଆସିଯାଉଥାଏ। ସେତେବେଳକୁ ପୁଅ ମରିବାର ତାର 6 ଦିନ ହେଇଥାଏ, 6 ଦିନ ହେଇଥାଏ। ତାପରେ ସେତେବେଳକୁ ରାତି ପ୍ରାୟ 2ଟା ପାଖାପାଖି ହେବ। ହଠାତ୍ ଗୋଟେ ଜାଗାରେ ଜୁଇ ଜଳୁଥିଲା। ସେଇଠୁ ସେ ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟେ, ନାଇଁ, ସେଇଠୁ ସେ ଦେଖିଲା କି ଗୋଟେ ଛୋଟ ଛୁଆଟାର କାନ୍ଦିବାର ଶବ୍ଦ ଆସୁଛି, ଆଉ ସେ ଯେଉଁ ପଟେ ତା ପୁଅର ସମାଧି ତାକୁ ଦେଇଥିଲେ ସେଇ ପଟରୁ ହିଁ ଆସୁଛି, ଦକ୍ଷିଣ ପଟରୁ। ତ ସେ ସେଇ ପଟ ସେଇ ଶବ୍ଦକୁ ଅନୁସରଣ କରି କରି ଗଲା। ଆଉ ସେ କାନ୍ଦଟା କାହାର ନଥିଲା, ସେ କାନ୍ଦ ତା ପୁଅର ରାଜାର ଥିଲା। ତ ସେ ଯେତେବେଳେ ଯାଇ ସେଠି ପହଞ୍ଚିଲା, ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟେ ପାଟ ଶାଢ଼ୀ ପିନ୍ଧିଛି, ପଛପଟ ପୁରା ମାନେ ଗୋଟେ ସୁନ୍ଦର ଯୁବତୀ ଭଳିଆ ଦେଖାଯାଉଛି। ସେ ତା ପିଠି ପଟ ହିଁ ଦେଖିଲା, ଆଉ ତା ପୁଅକୁ ଏମିତି ଗୋଡ଼ ଲମ୍ବେଇ ବସିକି ତାକୁ ବସିକି ଏମିତି ଝୁଲେଇଛି, ଆଉ ତା ପୁଅ ବହୁତ ଜୋରେ କାନ୍ଦୁଛି। ସେ ଜମା ତା ରାଗ ସମ୍ଭାଳି ପାରିଲାନି। କହିଲେ ସେଠୁ ପୁରା ରାଗିକି ଆସି ଗୋଟେ ପାଖରେ ପଡ଼ିଥିବା ବାଉଁଶରେ ତା ପିଠିକି ଜୋର ଜୋର ପିଟିଦେଲା। ପିଟିଦେଲା ବେଳକୁ ସେ ସ୍ତ୍ରୀ ଲୋକଟା ପଡ଼ିଗଲା, ଆଉ ତା ପୁଅ ବି ତା କୋଡ଼ରୁ ପଡ଼ିଗଲା। ଆଉ ସେ ସ୍ତ୍ରୀ ଲୋକଟା ଦେଖି, ସେ ଯେତେବେଳେ ତାକୁ ପଛପଟୁ ଦେଖିଲା ନା, ଯେତେବେଳେ ଆଗ ପଟକୁ ଗଲା, ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଆରେ ଗାଁ ଲୋକ ତ ସତ କଥା କହୁଥିଲେ, ଇଏ ତ ମୋ ମା। ସେ ଆଉ ତା ରାଗକୁ ଜମା ବି ସମ୍ଭାଳି ପାରିଲାନି। କହିଲା, ତୁ ମୋ ପୁଅକୁ ମାରିଛୁ, ତୁ ଏମିତି କରୁଛୁ। ବହୁତ ଜୋରେ ରାଗିକି ତା ମାଆକୁ ବହୁତ କଥା କହିଗଲା। କିନ୍ତୁ ତା ମାଆ ଖାଲି ତଳକୁ ମୁହଁ ପୋତି ବସିଥାଏ, କିଛି ବି ଉତ୍ତର ଦେଉନଥାଏ। କାରଣ ଯେଉଁଦିନ ସେ ତା ପୁଅକୁ ପୋତିକି ଆସିଥିଲା, ତା ମାଆ ମଧ୍ୟ ନା ମନ ଦୁଃଖ ଥାଏ ନା ମନ ଖୁସି ଥାଏ, ପୁରା ଚୁପ୍ ଥାଏ। ଆଜି ମଧ୍ୟ ସେଇଭଳି ଭାବରେ ସେ ଚୁପ୍ ହିଁ ରହିଲା। ଆଉ ତା ମାଆ ଦେହ ସେ ପୁରା ଦୁର୍ବଳ, ଆହୁରି ଦୁର୍ବଳ ହେଇଯାଇଥାଏ। ତ ଏମିତି କିଛି ଦିନ, ମାନେ କିଛି ସମୟ ପଳେଇଲା। ତାପରେ ଗାଁ ଲୋକ ସମସ୍ତେ ସାଡ଼ୁ ଆସିଲେ। ଗାଁରେ ବି ବହୁତ ବୁଢ଼ା ଲୋକମାନେ ତାକୁ ବହୁତ ଜୋରେ ଗାଳି କଲେ କି ତୁ ତୋ ନିଜ ପିଲାମାନଙ୍କୁ ବି ଛାଡ଼ିଲୁନି ଲାଷ୍ଟକୁ। କାହିଁକିନା ଆଗରୁ ବି ସେ ଏମିତି କୁଆଡ଼େ ଗାଁରେ ବହୁତ ସାରା ହେଇଛି, କିନ୍ତୁ କେବେ ଧରା ପଡ଼ିନଥିଲା। ଆଜି ସେ ଧରା ପଡ଼ିଗଲା। ତାପରେ କ'ଣ ହେଲା ନା, ଗୋଟେ ଲୋକଟେ କହିଲା, ଆରେ ଏଇ ଛୁଆଟା ତ ବଞ୍ଚିଛି, ଆକୁ ତୁରନ୍ତ ହସ୍ପିଟାଲ ନେଇଯାଅ। ତ।
ତ କାହିଁକିନା ସେତେବେଳେ ସେ ଛୁଆଟା ଟିକେ ହାତ ଗୋଡ଼ ହଲୁଥାଏ ଆଉ ସେ ନିଶ୍ୱାସ ନେଉଥାଏ। ତ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ଯେଉଁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ ଆଉ ସମାଧିରେ ସେ 6 ଦିନ ରହିଥିଲା, ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ସେ ବଞ୍ଚିଲା କେମିତି? ଛାଡ଼, ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଗଲା। ସମସ୍ତେ ଖୁସି ହେଲେ, ତା ବାପା ମା' ତାକୁ ପାଇ ମଧ୍ୟ ଖୁସି ହେଲେ। ତାକୁ ଯେତେବେଳେ ହସ୍ପିଟାଲରୁ ନେଇକି ଆସିଲେ, ସେତେବେଳକୁ ଗାଁ ଲୋକ ଏଇ ମାନେ ତା ମା' ସେତେବେଳକୁ ମରିଯାଇଥିଲା, କାହିଁକିନା ତା ଦେହରେ ଆଉ କିଛି ଇଏ ହିଁ ନଥିଲା, ଅବସ୍ଥା ହିଁ ତାର ଆଉ ନଥିଲା। ତ ସେ ସେତେବେଳକୁ ମରିଯାଇଥିଲା, ତ ଗାଁ ଲୋକ ତାକୁ ପୋଡ଼ି ପାଡ଼ି ଦେଇଥିଲେ। ଆଉ ଇଏ ତା ପୁଅକୁ ପାଇକି ବହୁତ ଖୁସି ହେଇଗଲା ଆଉ ବହୁତ ଅନୁତାପ କଲା କି ମୋ ମା' ଏମିତି କେମିତି କରିପାରିଲା। ଯେହେତୁ ତା ମା' ପାଖରେ ଡାହାଣୀ କଳା ଥିଲା, ସେ ଚାହୁଁ ବା ନ ଚାହୁଁ ତା କଳାଟା ଯେତେବେଳେ ଆସୁଥିଲା ତା ଦେହକୁ, ସେତେବେଳେ ସେ ନିଜକୁ ମଧ୍ୟ ସମ୍ଭାଳି ପାରୁନଥିଲା। ସେଥିପାଇଁ ଏଇଭଳି ସବୁ ଘଟଣା ଘଟିଥିଲା। ତ ଆଉ ସେ ତ ବହୁତ ଲୋକ ଛୁଆଙ୍କୁ, ବହୁତ ଛୁଆଙ୍କୁ ଏମିତି ସେ ତାର ଆଗରୁ ହିଁ ମାରିଛି, କିନ୍ତୁ କେବେ ଧରା ପଡ଼ିନଥିଲା। ଆଜି ସେ ରକ୍ତଖିଆ ଡାହାଣୀର ଅନ୍ତ ଘଟିଲା। ଆଶା କରେ ଆଜିର ଭୂତ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଭୂତ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।